ଶିମିଳିପାଳରେ ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭାଇବା କାମ ଜାରି ରହିଛି। ନିଆଁ ଲାଗିଥିବା ସ୍ଥାନ ଠାବ ପାଇଁ ବ୍ୟବହାର ହେଉଛି ଡ୍ରୋନ୍। ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ନିଆଁ ଲିଭା କାମରେ ଓଡ୍ରାଫ୍, ଅଗ୍ନିଶମ ଓଡ୍ରାଫ୍ ଟିମ୍ ଅନବରତ ଉଦ୍ୟମ ଜାରି ରଖିଛନ୍ତି। କେବଳ ଏତିକି ନୁହେଁ, କମ୍ୟୁନିଟି ପାର୍ଟିସିପେସନକୁ ଗୁରୁତ୍ୱ ଦିଆଯାଉଛି। ସ୍ଥାନୀୟ ଲୋକଙ୍କୁ ସଚେତନ କରାଯିବା ସହ ନିଆଁ ଲିଭା କାମରେ ସେମାନଙ୍କ ସହଯୋଗ ନିଆଯାଉଛି। ବିଭିନ୍ନ ଗାଁରେ ବନ ବିଭାଗ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ପଦକ୍ଷେପ ଯୋଗୁଁ ଧୀରେ ଧୀରେ ଜଙ୍ଗଲ ନିଆଁ ଆୟତ୍ତ ହେବାରେ ଲାଗିଛି। ଅଧିକ ସଂଖ୍ୟାରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଜିଠୁ ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଆଉ 100 ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। 100 ସ୍କ୍ୱାଡ୍ରେ ଅଛନ୍ତି 1000 ଫାୟାର ଫାଇଟର। ପୂର୍ବରୁ 600 ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ। ସାରା ରାଜ୍ୟରେ ଜଙ୍ଗଲ ନିଆଁ ପରିମାଣ ଅଧା ହ୍ରାସ ପାଇଛି। ସୋମବାର 6258 ପଏଣ୍ଟରେ ନିଆଁ ଲାଗିଥିଲା। ମଙ୍ଗଳବାର 3558 ପଏଣ୍ଟରେ ନିଆଁ ଲାଗିଥିଲା। ଶିମିଳିପାଳରେ ବନ କର୍ମଚାରୀଙ୍କ ସହ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଦିନ ରାତି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଶିମିଳିପାଳ ଅଞ୍ଚଳରେ ଥିବା ସମସ୍ତ ପୋଲିସ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ରହୁଛନ୍ତି। ହେମନ୍ତ, ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଦିନରାତି ଏକ କରି କର୍ମଚାରୀ ମାନେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ ନିଆଁ ଲିଭାଉଛନ୍ତି। ବଡ଼ କଥା ହେଉଛି, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପାର୍ଟିସିପେସନକୁ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ ସହଯୋଗ ବି ଲୋଡ଼ାଯାଉଛି ଏବଂ ସେମାନେ ସହଯୋଗ କଲେ ହିଁ ନିଆଁକୁ ଆୟତ୍ତ କରାଯାଇପାରିବ ଏକ ପ୍ରକାର। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ନିଆଁ ଲିଭାଇବା ପାଇଁ ଡ୍ରୋନର ବ୍ୟବହାର ମଧ୍ୟ କରାଯାଉଛି। ଡ୍ରୋନ ଦ୍ୱାରା ସ୍ଥାନ ଚିହ୍ନଟ କରାଯାଉଛି ଓ ତୁରନ୍ତ ନିଆଁ ଲିଭାଯାଉଛି। ଯେଉଁଭଳି ଭାବରେ ଓଡ୍ରାଫ୍ଟ, ଅଗ୍ନିଶମ ଟିମ୍, ସ୍ଥାନୀୟ ଯୋଉ ଫାୟାର ଫାଇଟର୍ସ ମଧ୍ୟ ରହିଛନ୍ତି, କମ୍ୟୁନିଟିରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଜୋରଦାର ପାର୍ଟିସିପେଟ୍ କରୁଛନ୍ତି। ସ୍ଥାନୀୟ ଲୋକମାନେ ସାହାଯ୍ୟ କରୁଛନ୍ତି, ସଚେତନତା ମଧ୍ୟ ଚାଲିଛି। ସବୁଠାରୁ ମୁଁ ଅପଡେଟ୍ ଗୋଟେ ଦେବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଟାସ୍କ ଫୋର୍ସର ମୁଖ୍ୟ ଯିଏ ସନ୍ଦୀପ ତ୍ରିପାଠୀ, ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ 8 ତାରିଖ ଦିନ 3258ଟି ପଏଣ୍ଟ ଲାଗିଥିଲା ବେଳେ ଆଜି ଏହା 290 ପଏଣ୍ଟକୁ ଖସି ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ ଆପଣ, ମାନେ ପୁରା ନିଆଁର ମାତ୍ରା ପୁରା ରାଜ୍ୟରେ ପୁରା ବହୁତ କମି ଯାଇଛି। ଆଉ ଶିମିଳିପାଳ ଯଦି କଥା ଆମେ ଦେଖିବା, ଶିମିଳିପାଳରେ ପ୍ରାୟ ନିଆଁ ନିୟନ୍ତ୍ରଣରେ ରହିଛି କହିଲେ ହେବ। ଯେଉଁଭଳି ଭାବରେ ସାଟେଲାଇଟ ପିକ୍ଚର NRSC ଯୋଉ ଆମର ସାଟେଲାଇଟ ପିକ୍ଚରରୁ ସେ ଦିଆଯାଇଛି ଯେ ଫରେଷ୍ଟ ଫାୟାର ଯୋଉଠି ରହିଛି ଶିମିଳିପାଳରେ, ତାହା ଗୋଟେ ପ୍ରକାର ନିୟନ୍ତ୍ରଣରେ ଆସିଛି। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଓଡ୍ରାଫ ଟିମ୍ଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକମାନେ ଏଥିରେ ଜୋରଦାର କରି ଲାଗିଛନ୍ତି ଆଉ ଯୁଦ୍ଧକାଳୀନ ଭିତରେ ଏହାକୁ ନିୟନ୍ତ୍ରଣ କରାଯାଉଛି। ଏହାକୁ ଗୋଟେ ପ୍ରକାର ନିୟନ୍ତ୍ରଣରେ ରହିଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ବି ଦଉଥିଲେ କି 1000 ଫାୟାର ଫାଇଟର ଦିନ ରାତି ଏକ କରି ସେମାନେ ଏ ନିଆଁ ଲିଭାରେ ଲାଗିଛନ୍ତି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ 1000 ସ୍କ୍ୱାଡ୍ ପୁଣି ନିୟୋଜିତ ହୋଇଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।